ମୋତେ ଆଜ୍ଞା କହୁଛି ଯେ ତୋ ସ୍ତ୍ରୀକି ଡାକେ, ମୁଁ ତୋ ସ୍ତ୍ରୀକି ଆଣିବି।
ତମର ଯଦି କ'ଣ ଅସୁବିଧା ମୋ ଝିଅ କରିଛି, ତମେ ଆମକୁ ଡାକିଥାନ୍ତ, ଆମକୁ ପଚାରିଥାନ୍ତ, ଆମ ଝିଅକୁ ଆମ ଘରକୁ ଦେଇ ଦେଇଥାନ୍ତ। ହେଲା, ଯଦି ମୋ ଝିଅ କ'ଣ ଭୁଲ କରିଛି, ଏଇଠି ତ ତା ସାଙ୍ଗ ଅଛି, ଭଲ ମନ୍ଦ କରିଛି, ତା ସାଙ୍ଗ ଘରେ ନେଇ ଛାଡ଼ି ଦେଇଥାନ୍ତ। ସିଏ ମୋ ଝିଅକୁ କାଲି ରାତିରେ କେମିତି ବାଡ଼େଇଚିନି, କ'ଣ କରିଚିନି ଆଜ୍ଞା ଦେଖନ୍ତୁ, ଏଇଠି ପଡ଼ିଛି ଲୁଗାପଟା, ବ୍ଲଡ଼ ଲୁଗାପଟା ପଡ଼ିଛି।
ସିଏ ସାଙ୍ଗରେ ଶୋଇବାକୁ ଗଲେ, ଆମେ ଆମର ଶୋଇବାକୁ ଆଇଲୁ। ତାପରେ ଆଜ୍ଞା କ'ଣ ହେଇଛି ମୁଁ ଆଜ୍ଞା କିଛି ଜାଣିନି।
ଲିଭିନି ହାତରୁ ମେହେନ୍ଦି, ଲାଗିଛି ପାଦରେ ଅଳତା, ମଥାରେ ସିନ୍ଦୁର, ଲିଭିନି କାନ୍ଥରୁ ଚିତା, କିନ୍ତୁ ସବାରି ବଦଳରେ କୋକେଇରେ ଯାଉଛି ନବବଧୂ। ଏ ଚିତ୍ର ହେଉଛି ବାହାଘର ଏକ ମାସ ନ ପୂରୁଣୁ ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ଆଜି ମୃତ୍ୟୁବରଣ କରିଛି। କଟକ ଜିଲ୍ଲା ନେମାଳ ଥାନା ଅନ୍ତର୍ଗତ ବନ୍ଦକାଟିଆ ପଞ୍ଚାୟତର ସହଦେବପୁର ଗାଁରେ ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି। ସହଦେବପୁର ଗାଁର ଶୈଳେନ୍ଦ୍ର ମଲ୍ଲିକ ଗତକାଲି ବିଳମ୍ବିତ ରାତିରେ ତାଙ୍କ ସ୍ତ୍ରୀଙ୍କୁ ଟାଙ୍ଗିଆରେ ଆକ୍ରମଣ କରି ହତ୍ୟା କରିଥିବା ସୂଚନା ମିଳିଛି। ମୃତ ମହିଳାଙ୍କ ବାପଘର ପକ୍ଷରୁ ଅଭିଯୋଗ ଅନୁଯାୟୀ, ଯୌତୁକକୁ କେନ୍ଦ୍ର କରି ଶାଶୁଘର ଲୋକେ ତାଙ୍କ ଝିଅକୁ ହତ୍ୟା କରିଛନ୍ତି। ବାହାଘର ହୋଇ ଏକ ମାସ ମଧ୍ୟ ପୂରଣ ହୋଇନଥିବା ବେଳେ ଏହି ଘଟଣା ଘଟିଥିବାରୁ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ଦେଖିଛି। ଖବର ପାଇ ନେମାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଘଟଣାର ପ୍ରକୃତ କାରଣ ଓ ଯୌତୁକଜନିତ ହତ୍ୟା ଅଭିଯୋଗର ସତ୍ୟତା ନେଇ ପୋଲିସ ଅଧିକ ତଦନ୍ତ ଚଲାଇଛି।
ବିନୋଦ କୁମାର ମଲ୍ଲିକ, ବାଲିସାହି। ମୋ ନିଜ ବଡ଼ ଭାଇର ଝିଅ। ନାଇଁ, ଏମାନେ ଯେତେବେଳେ ପ୍ରଥମ ବାହାଘର କରିବା ପାଇଁ ଯାଇଥିଲେ ଆମ ଘରକୁ, କହିଲେ ଆମର ଗରିବର ପିଲା ଦରକାର ହେଲା। ଏମାନେ କହିଲେ ଆମର ଗରିବର ପିଲା ଦରକାର। ଆମେ କହିଲୁ ଆମର ଗୋଟେ ଝିଅ ଅଛି, ଆମେ ଏଇଠି ବାହାର କରିଦେବୁ, ଜାଣିଲେ? ଆମେ ଏଇଠି ବାହାର କରିଦେବୁ। ସିଏ ପିଲା କୁଆଡ଼େ କାହାକୁ କିଛି କହେନା, ସମସ୍ତେ କହନ୍ତି। ଆମେ ଜାଣିଲୁ ଭଲ ପିଲାଟା, ଯାଉ ବାହାଘର କରିଦେବା। କିନ୍ତୁ ବାହାଘର ଆମେ କଲୁ, କଲା ପରେ ମାସେ ହେଇନି, ଜାଣିଲେ? ମାସେ ହେଇନି, ମୁଁ ସେ ଝିଅକୁ, ତମର ଯଦି କ'ଣ ଅସୁବିଧା ମୋ ଝିଅ କରିଛି, ତମେ ଆମକୁ ଡାକିଥାନ୍ତ, ଆମକୁ ପଚାରିଥାନ୍ତ, ଆମ ଝିଅକୁ ଆମ ଘରକୁ ଦେଇ ଦେଇଥାନ୍ତ। ହେଲା, ଯଦି ମୋ ଝିଅ କ'ଣ ଭୁଲ କରିଛି, ଏଇଠି ତ ତା ସାଙ୍ଗ ଅଛି, ଭଲ ମନ୍ଦ କରିଛି, ତା ସାଙ୍ଗ ଘରେ ନେଇ ଛାଡ଼ି ଦେଇଥାନ୍ତ। ସିଏ ମୋ ଝିଅକୁ କାଲି ରାତିରେ କେମିତି ବାଡ଼େଇଚିନି, କ'ଣ କରିଚିନି ଆଜ୍ଞା ଦେଖନ୍ତୁ, ଏଇଠି ପଡ଼ିଛି ଲୁଗାପଟା, ବ୍ଲଡ଼ ଲୁଗାପଟା ପଡ଼ିଛି ଦେଖନ୍ତୁ। ତାପରେ ଏଇ ଛୋଟିଆ ଛୋଟିଆ ଘର ତାଙ୍କର, ସିଏ କ'ଣ ଜାଣିପାରିବେନି? ମୋ ଝିଅଟା ମଲା, ଭଲ ମନ୍ଦ ମାଡ଼ ଘର ପରିବାର କ'ଣ ଜାଣିପାରିବେନି? ସେମାନେ କେହି କିଛି କହୁନାହାନ୍ତି। ଏପର୍ଯ୍ୟନ୍ତ ରାତିରେ, ରାତି ବେଳେ ଖାଲି ଫୋନ୍ କରିଛନ୍ତି ଆମ ଘର କରିକି, 2ଟା ରାତିରେ ଫୋନ୍ କରିଛନ୍ତି, 1ଟା 2ଟା ରାତିରେ ଫୋନ୍ କରିଛନ୍ତି। ଆମ ମନ ଦୁଃଖ, ଆମେ ରାତିରେ ଦୌଡ଼ିକି ସକାଳୁ ଦୌଡ଼ିକି ହଁ, ଆଉ ସେ ତାକୁ ମାରିଦେଇଛନ୍ତି ରାତିରେ, ଆଉ ରାତିରେ ମାରିକି ପୁଅକୁ ଫେରାର କରିଦେଇଛନ୍ତି।
କଣ ଦାବି କଣ ରଖିବେ?
ହଁ, ଦାବି କି ଆମେ ଦାବି କରିବୁ, ଦାବି କରିବୁନି କାହିଁକି? ଦାବି ନିଶ୍ଚିତ କରିବୁ। ଯେହେତୁ ଆମ ଝିଅ ମରିଯାଇଛି, ଆମେ ଆଉ କ'ଣ ଝିଅ ପାଇବୁ କି? ଝିଅ କେବେ ପାଇବୁ ଆମେ? ଆଉ ଝିଅ କ'ଣ ମିଳିବ ନା? ଆମେ ଝିଅକୁ ଇଏ କରିପାରିବୁ? ଦାବି ଯେ ସେମାନଙ୍କୁ ଫାଶୀ ଦରକାର।
ମୋ ନାଁ ମମତା ମଲ୍ଲିକ।
କଣ ହେଇଛି କହିଲେ, ଏଇ ଯୋଉ ଝିଅଟି ଚାଲି ଯାଇଛନ୍ତି, କଣ?
ସେ ଆମ ଝିଆରୀ।
କଣ ଘଟଣା କହିଲେ?
ଦେଢ଼ଶୁର ଝିଆରୀ। ତାଙ୍କ ବାପାକୁ କାଲି ଫୋନ୍ କରିଥିଲେ, କଥା ହେଇଥିଲେ। ତାଙ୍କ ସମୁଦି କଥା ହେଲେ, ତାଙ୍କ ଝିଅ ବି କଥା ହେଇଥିଲେ। ସେଠୁ ମୋବାଇଲ ଫୋନ୍ ରଖିକି ରୋଷେଇବାସ କରି ସେମାନେ ଖାଇଲେ। ତାପରେ ସେଇଠୁ ଆମର ଖାଇ ପିଇକି ଶୋଇଲୁ। ରାତି 4ଟାକୁ ଆଙ୍କର ଫୋନ୍ ଗଲା ଆମ ଦେଢ଼ଶୁର କତିକି। ସେଠୁ ଯେହେତୁ ଫୋନ୍ ଗଲା, ଏ ତାଙ୍କ ଦିଅର ଫୋନ୍ କରି କହିଲେ ଯେ, କହିଲେ ତମ ଆମ ଭାଉଜକୁ ହାଣି ଦେଇଛି, ଆଉ ଭାଉଜ ନାହିଁ। ସେଠୁ ଆମ ସେଇଠୁ ଶୁଣିକିରି ଆମ ମୁଣ୍ଡ ଖରାପ, କ'ଣ ହଠାତ୍ ହାଣିଲେ? କାଲି ତ ଆମେ ସନ୍ଧ୍ୟାବେଳେ କଥା ହେଇଛୁ, ଆଉ ଏବେ କ'ଣ ରାତି 4ଟାରୁ ଫୋନ୍ କରି କହୁଛ ହାଣି ଦେଇଛି? ତାପରେ ସେଇଠୁ ଫେର ସେଇଠୁ ଫୋନ୍ କରିକି ସେଇଠୁ କଥା ହେଲୁ ଆଉ ଥରେ। ତାପରେ ସେଇଠୁ ଆମେ ରାତି 4ଟାରୁ ଉଠିକି ତିନି ଭାଇ ପୁତୁରା ସମସ୍ତେ ଆଙ୍କ ଘରକୁ ଆସିଲା ବେଳୁ ଝିଅ କାନ ମୁଣ୍ଡା ହାଣି ଦେଇଛି, ଝିଅ ଆଉ ନାହିଁ। ଆମେ ସେଇଠୁ ପଚାରିଲୁ କ'ଣ ପାଇଁ ହାଣିଛ, ତାର କାରଣ କ'ଣ?
ସେତେବେଳେ ଥିଲେ?
ନା, ଝିଅ ମରିଯାଇଛି। ନାଇଁ, ସେ ପୁଅ ନାହିଁ, ଯିଏ ହାଣିଛି ସେ ଆସାମୀ ନାହିଁ। ଆଙ୍କ ଘରେ ତାଙ୍କ ବାପା ବୋଉ, ତାଙ୍କ ସାନ ପୁଅ, ସାନ ବୋଉ।
କଣ କାରଣ ମା?
ସେଇଥିପାଇଁ ଆମେ ପଚାରିଲୁ କ'ଣ ଆମ ଝିଅ ଦୋଷ କରିଥିଲା ତମେ ହାଣି ଦେଇଛ? ନା କିଛି ତାଙ୍କର ଝଗଡ଼ା ନାଗିନି, ଆଉ କ'ଣ ପାଇଁ ବି ଆମେ ଜାଣିନୁ। ତମ ଘର ଯୋଉଟା ଫ୍ୟାମିଲିର ଭଲ ମନ୍ଦ ଜାଣିନ, ଆମେ କେମିତି ଜାଣିବୁ ବନ୍ଧୁ? ଆମେ ବନ୍ଧୁ କେମିତି ଜାଣିବୁ? ନିହାତି କିଛି କାରଣ ଅଛି ବୋଲି କିଛି ସ୍ୱାମୀ ହଉ କି କୌଣସି କାରଣ ଝଗଡ଼ା ନାଗିଥିବ କି କ'ଣ ପାଇଁ ସେ ହାଣିଛି ନା ନାଇଁ?
ଝିଅ କିଛି କହୁଥିଲେ କି ଆଗରୁ ଖବର ପାଇଛୁ?
ନା, ପୁଅ ଭଲ ବୋଲି ସେ କୁହନ୍ତି।
କଣ ଚାହୁଁଛନ୍ତି?
ହେଲା, ପୁଅ ଭଲ ବୋଲି ଆମର ନ୍ୟାୟ ଦରକାର। କ'ଣ କାରଣଟା ଆମ କ'ଣ ପାଇଁ ମାରିଛି, ଝିଅର ଦୋଷ କ'ଣ ଅଛି, ଆମର ସେ କାରଣଟା ଦରକାର। ନ୍ୟାୟ ଚାହୁଁଛୁ, ଆଉ କିଛି ନାହିଁ।
ସେ ତାର କାମକୁ ଯାଇଥିଲା, କାମରୁ ଆସିଲା ପରେ ଗାଧେଇ ପାଧେଇକି ଯାଇକିରି ଅଣ୍ଡା ନେଇକି ଆଇଲା ଦୋକାନରୁ। ଭାଉଜଙ୍କୁ କହିଲା, ତରକାରୀ କର, ମୁଁ ଖାଇବି। ଭାଉଜ ତରକାରୀ କଲେ। ତରକାରୀ କରିସାରିଲା ପରେ ଖାଇବା ପିଇବାକୁ ଦେଲେ। ଖାଇଲା ପିଇଲା ଶୋଇଲା। ଖାଇଲା ପିଇଲା ଶୋଇଲା। ମୋ ଭାଉଜ, ମୁଁ, ମୋ ସ୍ତ୍ରୀ, ମା ବସିକିରି ସମସ୍ତେ ଚାରି ଜଣ ଖାଇ ଦେଇକିରି ଆମେ ଗଲୁ। ତାପରୁ ସିଏ ତାଙ୍କର ଧୋଇ ଧାଇକିରି ବାସନ କୁସନ ଧୋଇକିରି ଲିପି ନାପିକିରି ଚୁଲି ନିପା ନିପି କରିସାରିଲେ। ଏ କାମ ସାରିଲା ପରେ ତାଙ୍କର ସିଏ ତାଙ୍କର ଶୋଇବାକୁ ଗଲେ, ଆମେ ଆମର ଶୋଇବାକୁ ଆଇଲୁ। ତାପରେ ଆଜ୍ଞା କ'ଣ ହେଇଛି ମୁଁ ଆଜ୍ଞା କିଛି ଜାଣିନି।
ଆଚ୍ଛା, ଆଗରୁ ଟିକେ ଜଣା ପଡ଼ିଲେ?
କିଛି ଆଜ୍ଞା ଆଗରୁ ଝଗଡ଼ା ନାହିଁ।
ତ ବାହାଘର ତ ମାସେ ବି ହେଇନି।
ବାହାଘର ଆଜ୍ଞା ମାସେ ହେଲାଣି, ମାସେ ହେଲାଣି ବି ତାଙ୍କର ଭିତରେ କୋଉଦିନ ଝଗଡ଼ା ନାହିଁ। ଭଲ କଥାବାର୍ତ୍ତା ସବୁବେଳେ।
ଆଚ୍ଛା, ଏଇଠି ଯୋଉ ମରାମରି କିଛି ଶୁଭିନି ଆପଣଙ୍କୁ?
କିଛି ଆଜ୍ଞା ଶୁଭିନି ମତେ।
ଆଉ ଜାଣିଲେ?
ମତେ ଆଜ୍ଞା 2:30 ରାତିରେ ଆଜ୍ଞା ମୋ ଘର କବାଟକୁ ବାଡ଼େଇଲା।
ତାପରେ?
ସେ ଘର କବାଟ ବାଡ଼େଇବାରୁ ମୁଁ ଉଠିଲି।
କଣ କହିଲେ?
ମୁଁ ଆଜ୍ଞା ଉଠିଲା ବେଳକୁ ସେ ଘର ପଦାରେ ଯାଇକିରି ଟାଙ୍ଗିଆଟା ହାତରେ ଧରିଛି। ମୋତେ ଆଜ୍ଞା କହୁଛି ଯେ ତୋ ସ୍ତ୍ରୀକି ଡାକେ, ମୁଁ ତୋ ସ୍ତ୍ରୀକି ଆଣିବି।
ତାପରେ ସେ ପଳେଇଲେ?
ସେ ଆଜ୍ଞା ତାପରକୁ ମୁଁ ଯେତେବେଳେ ହାଣିବାକୁ ଏମିତି କରିଛନ୍ତି, ମୁଁ ଆଜ୍ଞା ଗୋଟେ ଧକ୍କାଟି ପକେଇଲି। ଧକ୍କାଟି ପକେଇବାରୁ ସେ ଟାଙ୍ଗିଆଟା ଗଳି ପଡ଼ିଲା। ସେ ତାପରକୁ ପଳେଇଲେ, ଦୌଡ଼ିକିରି ପଳେଇଗଲେ। ସେ ଆଜ୍ଞା ସେ ଟାଙ୍ଗିଆ ଧରିବାରୁ ଆମକୁ ବି ହାଣିବା ପାଇଁ ସେ ବାହାରିଥିଲା।
ଇଏ ପାରିବାରିକ ଝଗଡ଼ା ନା ଅନ୍ୟ କଣ ଆଗରୁ ଜଣା?
ନାଇଁ ଆଜ୍ଞା, କିଛି ଆଜ୍ଞା ଝଗଡ଼ା କିଛି ନାହିଁ ତ ଆଜ୍ଞା। ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଆଜ୍ଞା କ'ଣ ଝଗଡ଼ା ହେଇଥିବ ଆଜ୍ଞା ରାତିରେ ଶୋଇଲା ବେଳେ, ମୁଁ ବି ଆଜ୍ଞା କିଛି ଜାଣିନି।